Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ 2025 ପାଇଁ ଯେଉଁ ALP vacancy ଜାରି ହୋଇଛି ଆପଣମାନଙ୍କ ପାଇଁ, ସେ ଭ୍ୟାକେନ୍ସିରେ ଆପଣମାନଙ୍କର କେଉଁ କେଉଁ ଜୋନ୍ରେ କେତେ କେତେ ଭ୍ୟାକେନ୍ସି ଜାରି ହୋଇଛି, ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିଥିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା କେଉଁ କେଉଁ ଜୋନ୍ରେ କେତେ କେତେ ଭ୍ୟାକେନ୍ସି ଜାରି ହୋଇଛି ଆପଣମାନଙ୍କ ପାଇଁ ଆଉ ଆପଣମାନେ କେଉଁ ଜୋନ୍ରେ ଆପ୍ଲାଏ କରିବା ଦରକାର। ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଳବାଇର ପୋଷ୍ଟ ୱାଇଜ୍ ବ୍ରେକଅପ୍, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଜାରି ହୋଇଛି, ସେ ଭ୍ୟାକେନ୍ସିର ପୋଷ୍ଟ ୱାଇଜ୍ ବ୍ରେକଅପ୍ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା, କେଉଁ କେଉଁ ଜୋନ୍ରେ କେତେ କେତେ ଭ୍ୟାକେନ୍ସି ଜାରି ହୋଇଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଏଇଠି ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ନୋଟିଫିକେସନ୍ଟି। ଏଠି ଆପଣମାନଙ୍କୁ ଦେଖାଉଥିବ କାଟାଗୋରୀ, ଦେନ୍ ତାପରେ RRB, ତାପରେ ଜୋନ୍ ଆପଣମାନଙ୍କର ରହିଛି UR, SC, ST, OBC, EWS, total vacancy କେତେ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ କେତେ ରିଜର୍ଭ ରହିଛି ସେଇ ଜୋନ୍ରେ। ତ ଫାଷ୍ଟରେ ଏଇଠି ଆପଣମାନଙ୍କୁ ଦେଖାଉଥିବ ଅହମ୍ମଦାବାଦ ଜୋନ୍ ଆପଣମାନଙ୍କର ରହିଛି, ୱେଷ୍ଟର୍ଣ୍ଣ ରେଳବାଇ ଜୋନ୍। URରେ ଆପଣମାନଙ୍କର 223 ଭେକେନ୍ସି ରହିଛି, SCରେ 74ଟି ଭେକେନ୍ସି, STରେ 37ଟି ଭେକେନ୍ସି, OBCରେ 130ଟି ଭେକେନ୍ସି, EWSରେ 33ଟି ଭେକେନ୍ସି ରହିଛି। ଟୋଟାଲ୍ ଆପଣମାନଙ୍କର 497 ଭେକେନ୍ସି ଆପଣମାନଙ୍କର ଅହମ୍ମଦାବାଦ ଜୋନ୍ରେ ଜାରି କରାଯାଇଛି। ଏଇ 497ରୁ 50ଟି ଭେକେନ୍ସି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। ସେହିପରି ଆପଣମାନଙ୍କର ଆଜମିରରେ ନର୍ଦର୍ନ ୱେଷ୍ଟର୍ଣ୍ଣ ରେଳବାଇ ଏବଂ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇ ପାଇଁ ଭେକେନ୍ସି ଜାରି କରାଯାଇଛି। URରେ ଆପଣମାନଙ୍କର ନର୍ଦର୍ନ ୱେଷ୍ଟର୍ଣ୍ଣ ରେଳବାଇରେ 162ଟି ଭେକେନ୍ସି ଆସିଛି ଏବଂ SCରେ ଆପଣମାନଙ୍କର 262ଟି ଭେକେନ୍ସି, STରେ 73ଟି ଭେକେନ୍ସି, OBCରେ 133 ଭେକେନ୍ସି, 49 ଭେକେନ୍ସି EWSରେ ରହିଛି, 679ଟି ଭେକେନ୍ସି ଆପଣମାନଙ୍କର ରହିଛି ଟୋଟାଲ ଭେକେନ୍ସି ଆପଣମାନଙ୍କର ନର୍ଦର୍ନ ୱେଷ୍ଟର୍ଣ୍ଣ ରେଳବାଇ ଆଜମିର ଜୋନ୍ରେ। ଟୋଟାଲ 69 ପୋଷ୍ଟ ଆପଣମାନଙ୍କର ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ଆଜମିର ଜୋନ୍ର ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇରେ ଦୁଇଟି ଜୋନ୍ ରହିଛି, ଫାଷ୍ଟ ନର୍ଦର୍ନ ୱେଷ୍ଟର୍ଣ୍ଣ ରେଳବାଇ, ତାପରେ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇ। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 109ଟି ଭେକେନ୍ସି ରହିଛି UR ପାଇଁ, 4ଟି ଭେକେନ୍ସି SCରେ ରହିଛି, STରେ 0 ଭେକେନ୍ସି, OBCରେ 14ଟି ଭେକେନ୍ସି, EWSରେ 14ଟି ଭେକେନ୍ସି। ଟୋଟାଲ ଭେକେନ୍ସି ଆପଣମାନଙ୍କର 141ଟି ଜାରି କରାଯାଇଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 14ଟି ଭେକେନ୍ସି ରିଜର୍ଭ ରହିଛି ଆପଣମାନଙ୍କର। ସେହିପରି ନେକ୍ସଟରେ ଆପଣମାନଙ୍କର ପ୍ରୟାଗରାଜ ରହିଛି, ନର୍ଦର୍ନ ରେଳବାଇ ଏବଂ ନର୍ଥ ସେଣ୍ଟ୍ରାଲ ରେଳବାଇ ଦୁଇଟି ଜୋନ୍ ରହିଛି ଆପଣମାନଙ୍କର। ନର୍ଦର୍ନ ରେଳବାଇରେ ଆପଣମାନଙ୍କର UR କାଟାଗୋରୀରେ 33ଟି ଭେକେନ୍ସି ଆସିଛି, SCରେ 12ଟି ଭେକେନ୍ସି, STରେ 6ଟି ଭେକେନ୍ସି, OBCରେ 21ଟି ଭେକେନ୍ସି, EWSରେ 8ଟି ଭେକେନ୍ସି। ଟୋଟାଲ ଆପଣମାନଙ୍କର 80ଟି ପୋଷ୍ଟ ଜାରି କରାଯାଇଛି ନର୍ଦର୍ନ ରେଳବାଇ ପ୍ରୟାଗରାଜ ଜୋନ୍ରେ, 8ଟି ପୋଷ୍ଟ ସେଥିରୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। ସେହିପରି ପ୍ରୟାଗରାଜ ଜୋନ୍ରେ ନର୍ଥ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 218ଟି ପୋଷ୍ଟ UR ପାଇଁ, 72ଟି ପୋଷ୍ଟ SCରେ, 50ଟି ପୋଷ୍ଟ STରେ, OBC post ଆପଣମାନଙ୍କ ପାଇଁ ରହିଛି 110ଟି ନର୍ଥ ସେଣ୍ଟ୍ରାଲ ରେଳବାଇ ପାଇଁ ପ୍ରୟାଗରାଜରେ। EWSରେ ଆପଣମାନଙ୍କର 58ଟି ପୋଷ୍ଟ ରହିଛି। ଟୋଟାଲ ଆପଣମାନଙ୍କର 508ଟି ପୋଷ୍ଟ ନର୍ଥ ସେଣ୍ଟ୍ରାଲ ରେଳବାଇ ପ୍ରୟାଗରାଜ ଜୋନ୍ରେ ଜାରି କରାଯାଇଛି, ସେଥିରୁ ଆପଣମାନଙ୍କର 51ଟି ପୋଷ୍ଟ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ନେକ୍ସଟରେ ଆପଣମାନଙ୍କର ଭୋପାଳ ଜୋନ୍ରେ ୱେଷ୍ଟର୍ଣ୍ଣ ରେଳବାଇ ଏବଂ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର ଭ୍ୟାକେନ୍ସି ଜାରି କରାଯାଇଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ରେଳବାଇରେ 23ଟି ପଦବୀ ଜାରି କରାଯାଇଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SCରେ 12ଟି ପୋଷ୍ଟ ଜାରି କରାଯାଇଛି, ST 0 ଏବଂ OBCରେ 11ଟି ପୋଷ୍ଟ ଜାରି କରାଯାଇଛି, EWSରେ 0 ପୋଷ୍ଟ ଏବଂ ଟୋଟାଲ ଆପଣମାନଙ୍କର 46ଟି ପୋଷ୍ଟ ଜାରି କରାଯାଇଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି 5ଟି। ସେହିପରି ଭୋପାଳ ଜୋନ୍ରେ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 221ଟି ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି, SCରେ 103ଟି ପୋଷ୍ଟ ଜାରି କରାଯାଇଛି, STରେ 53ଟି ପୋଷ୍ଟ ଜାରି କରାଯାଇଛି, OBCରେ 130ଟି ପୋଷ୍ଟ ଜାରି କରାଯାଇଛି, 111ଟି ପୋଷ୍ଟ EWSରେ ଜାରି କରାଯାଇଛି। ଟୋଟାଲ 618ଟି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଭୋପାଳ ଜୋନ୍ରେ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଳବାଇର ଜୋନ୍ରେ। ଟୋଟାଲ 62ଟି ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। ସେହିପରି ଆପଣମାନଙ୍କର ନେକ୍ସଟ ଜୋନ୍ ରହିଛି ଭୁବନେଶ୍ୱର ଜୋନ୍ରେ। ଏଠି ଆପଣମାନଙ୍କୁ ଦେଖାଉଥିବ ଇଷ୍ଟ କୋଷ୍ଟ ରେଳବାଇରେ ଆପଣମାନଙ୍କର 454ଟି ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 205ଟି ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 119ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 121ଟି ପୋଷ୍ଟ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 29ଟି ପୋଷ୍ଟ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଟୋଟାଲ ଆପଣମାନଙ୍କର 928ଟି ପୋଷ୍ଟ ଜାରି କରାଯାଇଛି, ସେଥିରୁ 93ଟି ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି।
ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସେହିପରି ଆପଣମାନଙ୍କର ନେକ୍ସଟ ଜୋନ୍ କ'ଣ ରହିଛି? ବିଳାସପୁର ଜୋନ୍ ଆପଣମାନଙ୍କୁ ଏଠି ଦେଖାଉଥିବ। ବିଳାସପୁର ଜୋନ୍ରେ ଆପଣମାନଙ୍କର ସାଉଥ ସେଣ୍ଟ୍ରାଲ ରେଲୱେରେ, ସାଉଥ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ଆପଣମାନଙ୍କର 228ଟି ପୋଷ୍ଟ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 86ଟି ପୋଷ୍ଟ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 43ଟି ପୋଷ୍ଟ, 155ଟି ଆପଣମାନଙ୍କର ରହିଛି ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 568, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 56ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣମାନଙ୍କର 568 ପୋଷ୍ଟ ଜାରି କରାଯାଇଛି। ଦେନ୍ ସେହିପରି 57ଟି ପୋଷ୍ଟ ଏକ୍ସ ସର୍ଭିସମାନଙ୍କ ପାଇଁ ରିଜର୍ଭ ରହିଛି। ସେହିପରି ଆପଣମାନଙ୍କର ନେକ୍ସଟ ଜୋନ୍ ରହିଛି ଚଣ୍ଡିଗଡ଼ ଜୋନ୍, ନର୍ଦର୍ନ ରେଳବାଇ, 188ଟି ପୋଷ୍ଟ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 56 ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 28ଟି ପୋଷ୍ଟ, 117ଟି ପୋଷ୍ଟ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 44ଟି ପଦବୀ ରହିଛି ନର୍ଦର୍ନ ରେଳବାଇରେ ଚଣ୍ଡିଗଡ଼ ଜୋନ୍ର। ସେହିପରି ଟୋଟାଲ୍ ଭେକେନ୍ସି କେତେ ଆସିଛି? 433 ପୋଷ୍ଟ, 44ଟି ପୋଷ୍ଟ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଦେନ୍ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଚେନ୍ନାଇ। ଚେନ୍ନାଇ ବୋର୍ଡ଼ରେ ଆପଣମାନଙ୍କର ସାଉଦର୍ନ ରେଲବାଇରେ ଆପଣମାନଙ୍କର 155ଟି ପୋଷ୍ଟ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 56ଟି ପୋଷ୍ଟ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 37ଟି ପୋଷ୍ଟ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 73ଟି ପୋଷ୍ଟ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 41 ପୋଷ୍ଟ ଆପଣମାନଙ୍କର ଜାରି କରାଯାଇଛି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସାଉଦର୍ନ ରେଲବାଇରେ ଚେନ୍ନାଇ ବୋର୍ଡ଼ ଆପଣମାନଙ୍କର ରହିବ। 362 ପୋଷ୍ଟ ଟୋଟାଲ୍ ଆପଣମାନଙ୍କ ପାଇଁ ଜାରି କରାଯାଇଛି। 37 ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରିଜର୍ଭ ରହିଛି ଏଇ ଆପଣମାନଙ୍କର ସାଉଦର୍ନ ରେଳବାଇ ଚେନ୍ନାଇ ବୋର୍ଡ଼ରେ। ସେହିପରି ଆପଣମାନଙ୍କର ବୋର୍ଡ଼ ରହିଛି ଗୋରଖପୁର ଯେଉଁ ବୋର୍ଡ଼ ରହିଛି, ନର୍ଦର୍ନ ଇଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର ରହିଛି 32ଟି ପୋଷ୍ଟ ଆପଣମାନଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, 12ଟି ପୋଷ୍ଟ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, 28ଟି ପୋଷ୍ଟ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, 21ଟି ପୋଷ୍ଟ ଆପଣମାନଙ୍କର ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, 7ଟି ପୋଷ୍ଟ ଆପଣମାନଙ୍କର ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। 100ଟି ପୋଷ୍ଟ ଟୋଟାଲ୍ ଜାରି କରାଯାଇଛି ଏଇ ନର୍ଥ ଇଷ୍ଟର୍ଣ୍ଣ ରେଳବାଇରେ ଗୋରଖପୁର ବୋର୍ଡ଼ ଆପଣମାନଙ୍କର ରହିଛି। 10ଟି ପୋଷ୍ଟ ଏଇଥିରୁ ଆପଣମାନଙ୍କର ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଗୋରଖପୁର ଗୁଆହାଟୀ ଜୋନ୍, ଆପଣ ଗୁଆହାଟୀ ବୋର୍ଡ଼ ଆପଣମାନଙ୍କର ରହିଛି। ନର୍ଥ ଫ୍ରଣ୍ଟିୟର ରେଳବାଇ ଆପଣମାନଙ୍କର ରହିଛି। 13ଟି ପୋଷ୍ଟ ୟୁଆର୍ରେ ଜାରି କରାଯାଇଛି। ଏସ୍ସିରେ ଆପଣମାନଙ୍କର 4ଟି ପୋଷ୍ଟ ଜାରି କରାଯାଇଛି। ଏସ୍ଟିରେ ଆପଣମାନଙ୍କର 2ଟି ପୋଷ୍ଟ ଜାରି କରାଯାଇଛି। 8ଟି ପୋଷ୍ଟ ଓବିସି ମାନଙ୍କ ପାଇଁ ଜାରି କରାଯାଇଛି। ଇଡବ୍ଲ୍ୟୁଏସ୍ରେ 3ଟି ପୋଷ୍ଟ ଜାରି କରାଯାଇଛି। ଟୋଟାଲ 30ଟି ପୋଷ୍ଟ ଆପଣମାନଙ୍କର ଗୁଆହାଟୀ ବୋର୍ଡ଼ରେ ନର୍ଥ ଫ୍ରଣ୍ଟିୟର ରେଳବାଇ ପାଇଁ ଜାରି କରାଯାଇଛି। 3ଟି ଭେକେନ୍ସି ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ଜାମ୍ମୁ ଆଉ ଶ୍ରୀନଗର ବୋର୍ଡ଼ରେ ଆପଣମାନଙ୍କର ନର୍ଦର୍ନ ରେଳବାଇ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 4ଟି ପୋଷ୍ଟ ଜାରି କରାଯାଇଛି। ଏସ୍ସିରେ 3ଟି ପୋଷ୍ଟ ଜାରି କରାଯାଇଛି, ଗୋଟେ ପୋଷ୍ଟ ଏସ୍ଟିରେ ଜାରି କରାଯାଇଛି। ଓବିସି 0 ଏବଂ ଇଡବ୍ଲ୍ୟୁଏସ୍ 0 ପୋଷ୍ଟ ଜାରି କରାଯାଇଛି। ଟୋଟାଲ 8ଟି ପୋଷ୍ଟ ଜାରି କରାଯାଇଛି, ଗୋଟେ ଭେକେନ୍ସି ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। କୋଲକାତା ଜୋନ୍ରେ ଆପଣମାନଙ୍କର ଦୁଇଟି ଜୋନ୍ ରହିଛି। ସାଉଥ ଇଷ୍ଟର୍ଣ୍ଣ ରେଳବାଇ ଜୋନ୍ ଗୋଟେ ରହିଛି, ଇଷ୍ଟର୍ଣ୍ଣ ରିଜନ୍ ଗୋଟେ ରହିଛି। ଆପଣମାନଙ୍କର ସାଉଦର୍ନ ଇଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର 95ଟି ପୋଷ୍ଟ ୟୁଆର୍ ପାଇଁ, 39ଟି ପୋଷ୍ଟ ଏସ୍ସି ପାଇଁ, 19ଟି ପୋଷ୍ଟ ଏସ୍ଟି ପାଇଁ, 61ଟି ପୋଷ୍ଟ ଓବିସି ପାଇଁ, 48ଟି ପୋଷ୍ଟ ଆପଣମାନଙ୍କର ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ। 262 ପୋଷ୍ଟ ରହିଛି ଆପଣମାନଙ୍କର ଟୋଟାଲ ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ କୋଲକାତା ଜୋନ୍ରେ। ସେଥିରୁ 27ଟି ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। ସେହିପରି କୋଲକାତାର ଇଷ୍ଟର୍ଣ୍ଣ ରେଳବାଇରେ ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜନରେ 194ଟି ପୋଷ୍ଟ ଜାରି କରାଯାଇଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 71ଟି ପୋଷ୍ଟ ଜାରି କରାଯାଇଛି ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 39 ପୋଷ୍ଟ ଆପଣମାନଙ୍କର ଜାରି କରାଯାଇଛି ଏସ୍ସି କ୍ୟାଣ୍ଡିଡେଟ୍, ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 103ଟି ପୋଷ୍ଟ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 51ଟି ପୋଷ୍ଟ ଜାରି କରାଯାଇଛି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 458ଟି ପୋଷ୍ଟ ଟୋଟାଲ୍ ଜାରି କରାଯାଇଛି ଇଷ୍ଟର୍ଣ୍ଣ ରିଜନ୍ କୋଲକାତା ଜୋନ୍ରେ। 46ଟି ପୋଷ୍ଟ ସେଥିରୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ଜୋନ୍ ଆପଣମାନଙ୍କର ରହିଛି ମାଲଦା ଜୋନ୍। ମାଲଦା ଜୋନ୍ରେ ଇଷ୍ଟର୍ଣ୍ଣ ରିଜନ୍ରେ ଆପଣମାନଙ୍କର 171ଟି ପୋଷ୍ଟ ୟୁଆର୍ ପାଇଁ, 66ଟି ପୋଷ୍ଟ ଏସ୍ସି ପାଇଁ, 37 ପୋଷ୍ଟ ଇଡବ୍ଲ୍ୟୁଏସ୍, 37 ପୋଷ୍ଟ ଏସ୍ଟି ପାଇଁ, 103ଟି ପୋଷ୍ଟ ଓବିସି ପାଇଁ, 33 ପୋଷ୍ଟ ଆପଣମାନଙ୍କର ରହିଛି ଇଡବ୍ଲ୍ୟୁଏସ୍ ପାଇଁ। 410ଟି ପୋଷ୍ଟ ଆପଣମାନଙ୍କର ରହିଛି ଟୋଟାଲ ଇଷ୍ଟର୍ଣ୍ଣ ରିଜନ୍ ମାଲଦା ଜୋନ୍ରେ। 42ଟି ପୋଷ୍ଟ ସେଥିରୁ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ମାଲଦା ଜୋନ୍ର ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ 10ଟି ପୋଷ୍ଟ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 4ଟି ପୋଷ୍ଟ ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏସ୍ଟିରେ ଆପଣମାନଙ୍କ ପାଇଁ 2ଟି ପୋଷ୍ଟ ରହିଛି, 6ଟି ପୋଷ୍ଟ ରହିଛି ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 2ଟି ପୋଷ୍ଟ ରହିଛି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 24ଟି ପୋଷ୍ଟ ରହିଛି ଟୋଟାଲ ଏବଂ ସେଥିରୁ 2ଟି ପୋଷ୍ଟ ରହିଛି ରିଜର୍ଭ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର ମୁମ୍ବାଇ ଜୋନ୍ରେ ସାଉଥ ସେଣ୍ଟ୍ରାଲ ରେଳବାଇ ଏବଂ 9ଟି ପୋଷ୍ଟ ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 3ଟି ପୋଷ୍ଟ ରହିଛି ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 2ଟି ପୋଷ୍ଟ ରହିଛି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓବିସିରେ ରହିଛି 6ଟି ଭେକେନ୍ସି ଏବଂ EWSରେ ରହିଛି 2ଟି ଭେକେନ୍ସି। ଟୋଟାଲ୍ 22ଟି ଭେକେନ୍ସି ଆପଣମାନଙ୍କର ଜାରି କରାଯାଇଛି। 2ଟି ପୋଷ୍ଟ ସେଥିରୁ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେଇ ମୁମ୍ବାଇ ଜୋନ୍ରେ ସେଣ୍ଟ୍ରାଲ ରେଲୱେରେ ଆପଣମାନଙ୍କର 152ଟି ପୋଷ୍ଟ ଜାରି କରାଯାଇଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 56ଟି ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 28ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 102ଟି ପୋଷ୍ଟ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 38ଟି ପୋଷ୍ଟ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 376ଟି ପୋଷ୍ଟ ଆପଣମାନଙ୍କର ଜାରି କରାଯାଇଛି ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ସାଉଥ ସେଣ୍ଟ୍ରାଲ ରିଜନରେ, ମୁମ୍ବାଇ ଜୋନ୍ରେ। 38ଟି ପୋଷ୍ଟ ସେଥିରୁ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ସେହି ମୁମ୍ବାଇ ଜୋନ୍ରେ ୱେଷ୍ଟର୍ଣ୍ଣ ରେଳବାଇ 138ଟି ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 51ଟି ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 26ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 93ଟି ପୋଷ୍ଟ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 34ଟି ପୋଷ୍ଟ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 342ଟି ପୋଷ୍ଟ ଟୋଟାଲ୍ ଜାରି କରାଯାଇଛି ୱେଷ୍ଟର୍ଣ୍ଣ ରେଳବାଇରେ। 34ଟି ପୋଷ୍ଟ ଆପଣମାନଙ୍କର ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ମୁଜାଫରପୁର ବୋର୍ଡ଼ ରହିଛି ଇଷ୍ଟ ସେଣ୍ଟ୍ରାଲ ରେଳବାଇ, 36ଟି ପୋଷ୍ଟ URରେ, 13ଟି ପୋଷ୍ଟ SC ପାଇଁ ଏବଂ 7ଟି ପୋଷ୍ଟ ST ପାଇଁ, 24ଟି ପୋଷ୍ଟ OBC ପାଇଁ, 9ଟି ପୋଷ୍ଟ ରହିଛି EWS ପାଇଁ। 89, 89ଟି ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ଜାରି କରାଯାଇଛି। 9ଟି ପୋଷ୍ଟ ସେଥିରୁ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ପାଟନା ଜୋନ୍ରେ ଆପଣମାନଙ୍କର ଇଷ୍ଟ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର 14ଟି ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 5ଟି ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 2ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 9ଟି ପୋଷ୍ଟ ରହିଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 3ଟି ପୋଷ୍ଟ ରହିଛି EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 33ଟି ରହିଛି ଆପଣମାନଙ୍କର ଟୋଟାଲ୍ ଭେକେନ୍ସି, 3ଟି ରହିଛି ରିଜର୍ଭ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ରାଞ୍ଚି ବୋର୍ଡ଼ ଇଷ୍ଟ ସେଣ୍ଟ୍ରାଲ ରେଳବାଇରେ ଆପଣମାନଙ୍କର ରହିଛି 236ଟି ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 87 ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 43ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 156ଟି ପୋଷ୍ଟ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 58ଟି ପୋଷ୍ଟ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 578ଟି ପୋଷ୍ଟ ଟୋଟାଲ୍ ଜାରି ହେଇଛି, 58ଟି ସେଥିରୁ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ରାଞ୍ଚି ବୋର୍ଡ଼ରେ ସାଉଥ ଇଷ୍ଟର୍ଣ୍ଣ ରେଳବାଇ 255ଟି ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 105 ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 45ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 164 ପୋଷ୍ଟ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 66ଟି ପୋଷ୍ଟ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 635ଟି ପୋଷ୍ଟ ଆପଣମାନଙ୍କର ଜାରି କରାଯାଇଛି total grand total south eastern ରେଳବାଇରେ। ରାଞ୍ଚି ବୋର୍ଡ଼ରେ ରହିଛି 63ଟି ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ନେକ୍ସଟରେ ଆପଣମାନଙ୍କର ରହିଛି ସାଉଥ ସେଣ୍ଟ୍ରାଲ ରେଳବାଇ ସିକନ୍ଦରାବାଦ ବୋର୍ଡ଼ ରହିଛି 435ଟି ପୋଷ୍ଟ URରେ, 136ଟି ପୋଷ୍ଟ SCରେ ଏବଂ 70ଟି ପୋଷ୍ଟ STରେ, 216ଟି ପୋଷ୍ଟ ରହିଛି OBCରେ, 110ଟି ପୋଷ୍ଟ ରହିଛି EWSରେ, 966ଟି ପୋଷ୍ଟ ରହିଛି, 967ଟି ପୋଷ୍ଟ ରହିଛି ଟୋଟାଲ ଗ୍ରାଣ୍ଡ ଟୋଟାଲ ଏବଂ 98ଟି ପୋଷ୍ଟ ରହିଛି ଆପଣମାନଙ୍କର ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ଆପଣମାନଙ୍କର ସିକନ୍ଦରାବାଦ ବୋର୍ଡ଼ର ଇଷ୍ଟ କୋଷ୍ଟ ରେଳବାଇରେ 216ଟି ପୋଷ୍ଟ ଜାରି କରାଯାଇଛି URରେ, 80ଟି ପୋଷ୍ଟ SC ଏବଂ 40ଟି ପୋଷ୍ଟ ST, 144ଟି ପୋଷ୍ଟ OBC, 53ଟି ପୋଷ୍ଟ EWS। 533 post ଜାରି କରାଯାଇଛି, ସେଥିରୁ 53ଟି ପୋଷ୍ଟ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ସେହିପରି ସିଲିଗୁଡ଼ି ଜୋନ୍ରେ ନର୍ଥ ଫ୍ରଣ୍ଟିୟର ରେଳବାଇ 39 ପୋଷ୍ଟ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 14ଟି ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 6ଟି ପୋଷ୍ଟ EWS candidate ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। OBCରେ 26ଟି ପୋଷ୍ଟ ରହିଛି ଏବଂ 10ଟି ପୋଷ୍ଟ EWSରେ। 95ଟି ପୋଷ୍ଟ ଗ୍ରାଣ୍ଡ ଟୋଟାଲ ରହିଛି, 10ଟି ପୋଷ୍ଟ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ ନର୍ଥ ଫ୍ରଣ୍ଟିୟର ରେଳବାଇ ସିଲିଗୁଡ଼ି ଜୋନ୍ରେ। ତିରୁବନନ୍ତପୁରମରେ ସାଉଦର୍ନ ରେଳବାଇରେ ଆପଣମାନଙ୍କର 55ଟି ପୋଷ୍ଟ ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 25ଟି ପୋଷ୍ଟ ରହିଛି SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 15ଟି ପୋଷ୍ଟ ରହିଛି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 32ଟି ପୋଷ୍ଟ ରହିଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 21ଟି ପୋଷ୍ଟ ରହିଛି ଆପଣମାନଙ୍କର EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 148ଟି ପୋଷ୍ଟ ରହିଛି ଆପଣମାନଙ୍କର ଗ୍ରାଣ୍ଡ ଟୋଟାଲ ଏବଂ 15ଟି ପୋଷ୍ଟ ରହିଛି ତିରୁବନନ୍ତପୁରମରେ ସାଉଦର୍ନ ରେଳବାଇରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ। ସେହିପରି ଗ୍ରାଣ୍ଡ ଟୋଟାଲ 4116 ପୋଷ୍ଟ ଆପଣମାନଙ୍କର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି। ଟୋଟାଲ ଅଲ୍ RRBକି ମିଶାଇକି 1716ଟି ପୋଷ୍ଟ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି, 858ଟି ପୋଷ୍ଟ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି, 2289ଟି ପୋଷ୍ଟ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି, 981 91ଟି ପୋଷ୍ଟ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜାରି କରାଯାଇଛି। ସେଇ 9970 ପୋଷ୍ଟ ଆପଣମାନଙ୍କର ଗ୍ରାଣ୍ଡ ଟୋଟାଲ ଜାରି କରାଯାଇଛି, ସେଥିରୁ 1004ଟା ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହିଛି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ସବୁକିଛି ଅପଡେଟ୍। ଆପଣମାନଙ୍କର ଟୋଟାଲ ଗ୍ରାଣ୍ଡ ଟୋଟାଲ କେତେ କେତେ RRBରେ କେଉଁ କେଉଁ ଭେକେନ୍ସି କେଉଁଠି ଅଧିକ ବାହାରିଛି, କେଉଁଠି କ'ଣ ବାହାରିଛି, ଆପଣମାନେ ଦେଖିପାରିବେ। ତ ଇଏ ରିଲେଟେଡ଼ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କୌଣସି RRB କି ଟାର୍ଗେଟ୍ ରଖିକି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାର ପ୍ରିଭିୟସ୍ ଇୟର 2024ରେ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ବି ମୁଁ ଅପଲୋଡ଼ କରିଦେଇଛି, କେଉଁ ଜୋନ୍ରେ କେତେ କଟଅଫ୍ ଯାଇଥିଲା ତାକୁ ଦେଖିବେ। ସେଇ ରିଲେଟେଡ଼୍ ଆପଣମାନଙ୍କର ମାର୍କକୁ ଦେଖିକି ଆପଣମାନେ ଫର୍ମ ଫିଲ୍ କରିବେ, କିମ୍ବା ଆପଣମାନେ ଯେଉଁ ଜୋନ୍ରେ ମାନେ ଆପଣମାନଙ୍କର ଘର ରହିଛି, ସେଇ ଜୋନ୍ରେ ବି ଆପଣମାନେ ଫର୍ମ ଫିଲ୍ କରିପାରିବେ, ପଢ଼ାପଢ଼ି ବି କରିକି ଆପଣମାନେ ସିଲେକ୍ସନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ପୁରା ପ୍ରୋସେସ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.